ଭକ୍ତ ବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏକୈବ ଶକ୍ତି ପରମେଶ୍ୱରସ୍ୟ। ମନେ ରଖିଥିବା, ଆପଣ ଯାହାକୁ ଅନେକ ଧର୍ମ ଆଜ୍ଞା ମୁଣ୍ଡ ଟେକୁଛି ବର୍ତ୍ତମାନ, କିନ୍ତୁ ମନେ ରଖିବେ ଧର୍ମ ହେଉଛି ଗୋଟିଏ, ମାନବ ଧର୍ମ ବା ସନାତନ ଧର୍ମ। ମାନବ ଧର୍ମ କ'ଣ ଆଜ୍ଞା? ମଣିଷର ଧର୍ମ, ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା, ଆକୁ କହନ୍ତି ମାନବ ଧର୍ମ। ମନେ ରଖିବେ ଆଜ୍ଞା, ଯିଏ ଯେଉଁ ଧର୍ମରେ ଦୀକ୍ଷିତ ହଉ, ଯିଏ ଯାହା କରୁ, କିନ୍ତୁ ଆମମାନଙ୍କର ଲକ୍ଷ୍ୟ ଏକ ରହିବା ଦରକାର। ଆମ ଧର୍ମ ରକ୍ଷତି ରକ୍ଷିତ, ଧର୍ମକୁ ଆମେ ରକ୍ଷା କଲେ ଧର୍ମ ଆମକୁ ରକ୍ଷା କରିବ। ବାପା, ଆମ ସମସ୍ତଙ୍କର ବୁଝିବା ଦରକାର, ଏକ ବ୍ରହ୍ମ ନହ ଦ୍ୱିତୀୟ। ଆଉ ଆମ ଧର୍ମର ମୂଳ ଧର୍ମ ଆମର ସନାତନ ଧର୍ମ। ଆମ ଧର୍ମ କେମିତି ରକ୍ଷା ହେବ, ଏକ ଧର୍ମ ଆମର କେମିତି ରହିବ, ଆଉ ଆମେ ସମସ୍ତେ ଏକ ହେଇକି କେମିତି ରହିବା, ଏ ଗୋଟିକ ଜିନିଷ ଯଦି ମୁଣ୍ଡ ଭିତରେ ଆମେ ପୂରେଇ ଦେବା ନା, ଭଗବାନ ଅଲଗା ହେବେନି କି ଧର୍ମ ଅଲଗା ହେବନି, ଆମେ ସମସ୍ତେ ଏକ ହେଇଯିବା। ଆଉ ଯଦି ଏକ ହେଇଯିବା, ଆମକୁ ଭାଙ୍ଗିବା ପାଇଁ ଇଏ ପୃଥିବୀ ଭିତରେ କାହାରି ଶକ୍ତି ନାହିଁ। ମନେ ରଖିଲେ ମଙ୍ଗଳ ହେବ।